ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ନୋଟିସ୍। ଷଷ୍ଠ ଥର ପାଇଁ କେଜରିୱାଲକୁ ନୋଟିସ୍ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ନୋଟିସ୍ ପରେ ବି ଇଡିରେ ହାଜର ହୋଇନଥିଲେ ଆପ୍ ମୁଖ୍ୟ। ଇଡି ଟାର୍ଗେଟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଆପ୍ର ଅନେକ ନେତା ଇଡି ଜାଲରେ ଛନ୍ଦି ହୋଇ ଜେଲରେ ଥିବାବେଳେ ଏବେ ଫୋକସରେ କେଜରିୱାଲ। ମଦ ଘୋଟାଲା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଷଷ୍ଠ ଥର ପାଇଁ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫେବୃଆରୀ 19 ତାରିଖରେ ହାଜର ହେବାକୁ କେଜରିୱାଲକୁ ଇଡି କହିଛି। ଏହା ପୂର୍ବରୁ ଇଡି କେଜରିୱାଲକୁ 5 ଥର ସମନ କରିସାରିଛି। ଫେବୃଆରୀ 2, ଜାନୁଆରୀ 16, ଜାନୁଆରୀ 3, ଡିସେମ୍ବର 21 ଏବଂ ନଭେମ୍ବର 2ରେ ଇଡି କେଜରିୱାଲକୁ ଡକାଇଥିଲା। କିନ୍ତୁ ଦିଲ୍ଲୀ ସିଏମ୍ ହାଜର ହୋଇନଥିଲେ ଇଡି କାର୍ଯ୍ୟାଳୟରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେଜରିୱାଲ ଇଡି ଆଗରେ ହାଜର ହୋଇନାହାନ୍ତି। ଇଡିର ସମନକୁ ସେ ପ୍ରତିଶୋଧମୂଳକ କାର୍ଯ୍ୟ ବୋଲି କହିଛନ୍ତି। ଅନ୍ୟପଟେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ଏକ ବଡ଼ ଝଟକା ଲାଗିଛି। ହାଜର ନ ହେବା କାରଣରୁ ଇଡି କୋର୍ଟରେ ଏକ ଆବେଦନ କରିଥିଲେ, ଯେଉଁଥିରେ କୋର୍ଟ ସିଏମ୍ କେଜରିୱାଲକୁ ଡକାଇଛନ୍ତି। ଯେଉଁଥିରେ ତାଙ୍କୁ 17 ଫେବୃଆରୀରେ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଦିଲ୍ଲୀ ଏକ୍ସାଇଜ୍ ପଲିସି ମାମଲାରେ କେନ୍ଦ୍ରୀୟ ଏଜେନ୍ସିର ସମନକୁ ଏଡ଼ାଇଥିବାରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଦିଲ୍ଲୀ ସିଏମ୍କୁ 5 ଥର ସମନ ପଠାଇଛି, କିନ୍ତୁ କେଜରିୱାଲ ହାଜର ହୋଇନଥିଲେ। ଏହାପରେ ଅନୁସନ୍ଧାନକାରୀ ସଂସ୍ଥା କୋର୍ଟ ନିକଟକୁ ଯାଇଥିଲେ। Report, rising Odisha.